ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଗୀତା ଦ୍ୱିତୀୟ ଅଧ୍ୟାୟ 11ତମ ଶ୍ଲୋକ। ଶ୍ରୀ ଭଗବାନ ଉବାଚ। ଅଶୋଚ୍ୟାନଶୋଚସ୍ତ୍ୱଂ ପ୍ରଜ୍ଞାବାଦାଶ୍ଚ ଭାଷସେ ଗତାସୁ ନ ଗତାସୁ ଚ ନାନୁଶୋଚନ୍ତି ପଣ୍ଡିତାଃ। ଭଗବାନ କହିଲେ, ଯାହା ପାଇଁ ଶୋକ କରିବା ଅନୁଚିତ, ତୁମେ ତାହା ପାଇଁ ଶୋକ କରୁଛ ଏବଂ ପଣ୍ଡିତଙ୍କ ଭଳି କଥା କହୁଛ। କିନ୍ତୁ ମୃତ ବା ଜୀବିତଙ୍କ ପାଇଁ ପଣ୍ଡିତ ଲୋକେ ଶୋକ କରନ୍ତି ନାହିଁ। ବ୍ୟାଖ୍ୟା: ମନୁଷ୍ୟ ଯେତେବେଳେ ସଂସାରର ପ୍ରାଣୀ ଓ ପଦାର୍ଥଙ୍କୁ ଦୁଇଟି ବିଭାଗରେ ବିଭକ୍ତ କରିଦିଏ ଯେ ଏମାନେ ମୋର ଆଉ ଏମାନେ ମୋର ନୁହନ୍ତି, ଏମାନେ ମୋ ନିଜ କୁଟୁମ୍ବ ଆଉ ଏମାନେ ମୋ କୁଟୁମ୍ବ ନୁହନ୍ତି, ଏମାନେ ଆମ ବର୍ଣ୍ଣର ଆଉ ଏମାନେ ଆମ ବର୍ଣ୍ଣର ନୁହନ୍ତି, ଏମାନେ ଆମ ଆଶ୍ରମର ଆଉ ଏମାନେ ଆମ ଆଶ୍ରମର ନୁହନ୍ତି, ଏମାନେ ଆମ ପକ୍ଷର ଆଉ ଏମାନେ ଆମ ପକ୍ଷର ନୁହନ୍ତି ଇତ୍ୟାଦି, ସେତେବେଳେ ସେ ଶୋକାକୁଳ ହୁଏ। ଯେଉଁମାନେ ଆମର ସେମାନଙ୍କ ପ୍ରତି ମମତା କାମନା ପ୍ରତି ଓ ଆସକ୍ତି ହୁଏ, ଏହି ମମତା କାମନା ପ୍ରବୃତ୍ତିର ଶୋକ, ଚିନ୍ତା, ଭୟ, ଉଦ୍ବେଗ, ଅସ୍ଥିରତା, ସନ୍ତାପ ଇତ୍ୟାଦି ଦୋଷ ଜାତ ହୁଏ। ଏପରି କୌଣସି ଦୋଷ ବା ଅନର୍ଥ ନାହିଁ ଯାହା ମମତା କାମନା ଆଦିରୁ ଜାତ ନ ହୁଏ। ଏହା ହେଉଛି ସିଦ୍ଧାନ୍ତ। ଗୀତାରେ ସର୍ବପ୍ରଥମେ ଧୃତରାଷ୍ଟ୍ର କହିଛନ୍ତି ଯେ ମୋ ପୁତ୍ରମାନେ ଓ ପାଣ୍ଡୁପୁତ୍ରମାନେ ଯୁଦ୍ଧଭୂମିରେ କ'ଣ କଲେ। ଯଦ୍ୟପି ପାଣ୍ଡବ ଧୃତରାଷ୍ଟ୍ରଙ୍କୁ ନିଜ ପିତାମାନଙ୍କଠାରୁ ବି ଅଧିକ ଆଦର ଦୃଷ୍ଟିରେ ଦେଖୁଥିଲେ, ତଥାପି ଧୃତରାଷ୍ଟ୍ରଙ୍କ ମନରେ ନିଜ ପୁତ୍ରମାନଙ୍କ ପ୍ରତି ମମତା ଥିଲା। ତେଣୁ ନିଜ ପୁତ୍ର ଓ ପାଣ୍ଡୁପୁତ୍ରଙ୍କ ମଧ୍ୟରେ ତାଙ୍କର ଭେଦଭାବ ପୂର୍ବକ ପକ୍ଷପାତିତା ଥିଲା ଯେ ଏମାନେ ମୋର ଆଉ ଏମାନେ ମୋର ନୁହନ୍ତି। ଯେଉଁ ମମତା ଧୃତରାଷ୍ଟ୍ରଙ୍କଠାରେ ଥିଲା, ସେହି ମମତା ଅର୍ଜୁନଙ୍କଠାରେ ମଧ୍ୟ ଜାତ ଥିଲା। କିନ୍ତୁ ଅର୍ଜୁନଙ୍କର ସେହି ମମତା ଧୃତରାଷ୍ଟ୍ରଙ୍କ ମମତା ସଙ୍ଗେ ସମାନ ନଥିଲା। ଧୃତରାଷ୍ଟ୍ରଙ୍କ ଭଳି ଅର୍ଜୁନଙ୍କଠାରେ ପକ୍ଷପାତ ନଥିଲା। ତେଣୁ ସେ ସମସ୍ତଙ୍କୁ ସ୍ୱଜନ ବୋଲି କହିଛନ୍ତି। ଦୋଷ୍ଟିಂ ସ୍ୱଜନମ ଏବଂ ଦୁର୍ଯ୍ୟୋଧନ ଆଦିଙ୍କୁ ବି ସ୍ୱଜନ ବୋଲି କହିଛନ୍ତି। ସ୍ୱଜନମ ହିଁ କଥାବାର୍ତ୍ତା ସୁଖିନ ସମ ମାଧବ। ତାତ୍ପର୍ଯ୍ୟ ହେଉଛି, ସମସ୍ତ କୁରୁବଂଶୀଙ୍କ ପ୍ରତି ଅର୍ଜୁନଙ୍କର ମମତା ଥିଲା ଯେ ଏବଂ ସେହି ମମତା ଯୋଗୁଁ ହିଁ ସେମାନଙ୍କର ମରଣ ଆଶଙ୍କାରେ ତାଙ୍କର ଶୋକ ହେଉଥିଲା। ଏହି ଶୋକକୁ ଦୂର କରିବା ପାଇଁ ଭଗବାନ ଅର୍ଜୁନଙ୍କୁ ଗୀତା ଉପଦେଶ ଦେଇଛନ୍ତି, ଯାହାକି ଆଲୋଚ୍ୟ 1100 ଶ୍ଲୋକରୁ ଆରମ୍ଭ ହୋଇଛି। ଗୀତାର ଶେଷରେ ଭଗବାନ ଏହି ଶ୍ଲୋକକୁ ଅନୁଚିତ ଦର୍ଶାଇ କହିବେ ଯେ ତୁମେ କେବଳ ମୋର ଆଶ୍ରୟ ନିଅ, ଶୋକ କର ନାହିଁ। ମା ଶୁଚଃ, କାରଣ ସଂସାରର ଆଶ୍ରୟରୁ ହିଁ ଶୋକ ହୁଏ। ଅନନ୍ୟ ଭାବରେ ମୋର ଆଶ୍ରୟ ନେଲେ ତୁମର ଶୋକ, ଚିନ୍ତା ଇତ୍ୟାଦି ସବୁକିଛି ଦୂର ହୋଇଯିବ। ଅଶୋଚ୍ୟାନଶୋଚସ୍ତ୍ୱଂ। ସଂସାରରେ ଦୁଇଟି କଥା ଦେଖାଯାଏ, ସତ୍ ଓ ଅସତ୍, ଶରୀରୀ ଓ ଶରୀର। ଏ ଦୁଇଟି ମଧ୍ୟରୁ ଶରୀରୀ ଅବିନାଶୀ ଆଉ ଶରୀର ବିନାଶୀ। ଏ ଦୁଇଟି ଯାକ ଅଶୋଚ୍ୟ ଅବିନାଶର ଆଦୌ ବିନାଶ ହୁଏ ନାହିଁ। ତେଣୁ ତା ପାଇଁ ଶୋକର ପ୍ରଶ୍ନ ଉଠୁନାହିଁ ଏବଂ ବିନାଶୀର ବିନାଶ ଅନୁକ୍ଷଣ ହେଉଥାଏ, ତାହା କ୍ଷଣ ମାତ୍ର ବି ସ୍ଥାୟୀ ରୂପେ ରୁହେ ନାହିଁ। ତେଣୁ ତା ପାଇଁ ମଧ୍ୟ ଶୋକର ପ୍ରଶ୍ନ ଉଠୁନାହିଁ। ତାତ୍ପର୍ଯ୍ୟ ହେଲା, ଶରୀର ପାଇଁ ଶୋକ କରାଯାଇ ପାରିବ ନାହିଁ କି ଶରୀର ପାଇଁ ମଧ୍ୟ ଶୋକ କରାଯାଇ ପାରିବ ନାହିଁ। କେବଳ ଅବିବେକତା, ମୂର୍ଖତା ହିଁ ଶୋକ ହେବାର ମୂଳ କାରଣ। ଜନ୍ମ, ମୃତ୍ୟୁ, ଲାଭ, ହାନି ଇତ୍ୟାଦି ରୂପରେ ଯାହା କିଛି ପରିସ୍ଥିତି ମନୁଷ୍ୟ ସମ୍ମୁଖକୁ ଆସିଛି, ତାହା ପ୍ରାରବ୍ଧ ଅର୍ଥାତ୍ ନିଜ କୃତ କର୍ମର ଫଳ। ସେହି ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିକୁ ନେଇ ଶୋକ କରିବା, ସୁଖୀ ଦୁଃଖୀ ହେବା କେବଳ ମୂର୍ଖତା। କାରଣ ଅନୁକୂଳ ପରିସ୍ଥିତି ଆସୁ ବା ପ୍ରତିକୂଳ ପରିସ୍ଥିତି ଆସୁ, ତାହାର ଆଦି ଓ ଅନ୍ତ ହୁଏ। ଅର୍ଥାତ୍ ସେହି ପରିସ୍ଥିତିର ପ୍ରଥମେ ନଥିଲେ ଓ ଶେଷରେ ରହିବ ନାହିଁ। ଯେଉଁ ପରିସ୍ଥିତି ଆରମ୍ଭରେ ଓ ଶେଷରେ ରହେ ନାହିଁ, ତାହା ମଝିରେ କ୍ଷଣ ମାତ୍ରେ ବି ସ୍ଥାୟୀ ରହେ ନାହିଁ। ଯଦି ସ୍ଥାୟୀ ରହୁଥାନ୍ତା, ତେବେ ନଷ୍ଟ ହୁଅନ୍ତା କିପରି? ଆଉ ଯଦି ନଷ୍ଟ ହୋଇଯାଉଥାନ୍ତା ଯାଉଛି, ତେବେ ସ୍ଥାୟୀ କିପରି? ଏପରି ପ୍ରତିକ୍ଷଣ ବିନାଶଶୀଳ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତିକୁ ନେଇ ହର୍ଷ ବା ଶୋକ କରିବା ଓ ସୁଖୀ ବା ଦୁଃଖୀ ହେବା କେବଳ ମୂର୍ଖତା। ପ୍ରଜ୍ଞାବାଦାଶ୍ଚ ଭାଷସେ। ଏକ ପକ୍ଷରେ ତୁମେ ପଣ୍ଡିତଙ୍କ ଭଳି କଥା ବଖାଣୁଛ, ଆଉ ଅପର ପକ୍ଷରେ ଶୋକ ବି କରୁଛ। ସୁତରାଂ ତୁମେ କେବଳ କଥା ବଖାଣୁଛ, ବାସ୍ତବରେ ତୁମେ ପଣ୍ଡିତ ନୁହେଁ। କାରଣ ଯେଉଁମାନେ ପଣ୍ଡିତ, ସେମାନେ କେବେ କାହା ପାଇଁ ଶୋକ କରନ୍ତି ନାହିଁ। କୂଳ ନାଶ ହେଲେ କୂଳଧର୍ମ ନଷ୍ଟ ହୋଇଯିବ। ଧର୍ମ ନଷ୍ଟ ହେଲେ ସ୍ତ୍ରୀମାନେ ଦୂଷିତା ହୋଇଯିବେ। ଫଳରେ ବର୍ଣ୍ଣସଙ୍କର ଜାତ ହେବେ। ସେହି ବର୍ଣ୍ଣସଙ୍କର କୁଳଘାତୀମାନଙ୍କୁ ଓ ସେମାନଙ୍କ କୂଳକୁ ନରକକୁ ନେଇଯିବେ। ପିଣ୍ଡ ଓ ପାଣି ନ ମିଳିଲେ ସେମାନଙ୍କ ପିତୃପୁରୁଷମାନଙ୍କର ମଧ୍ୟ ପତନ ହେବ। ତୁମର ଏହି ପଣ୍ଡିତପଣିଆ କଥାରୁ ମଧ୍ୟ ସିଦ୍ଧ ହେଉଛି ଯେ ଶରୀର ନାଶବାନ ଓ ଶରୀରୀ ଅବିନାଶୀ। ଯଦି ଶରୀରୀ ସ୍ୱୟଂ ଅବିନାଶୀ ହୋଇନଥାନ୍ତା, ତେବେ କୁଳଘାତୀ ଓ କୂଳ ନରକକୁ ଯିବାର ଭୟ ନଥାନ୍ତା ବା ପିତୃପୁରୁଷମାନଙ୍କ ପତନର ମଧ୍ୟ ଚିନ୍ତା ନଥାନ୍ତା।
ତୁମକୁ କୁଳ ଓ ପିତୃପୁରୁଷଙ୍କର ଚିନ୍ତା ହେଉଥିବାରୁ ଏବଂ ସେମାନଙ୍କର ପତନ ହେବାର ଭୟ ହେଉଥିବାରୁ ସିଦ୍ଧ ହେଉଛି ଯେ ଶରୀର ନାଶବାନ ଓ ସେଥିରେ ରହୁଥିବା ଶରୀରୀ ନିତ୍ୟ। ଏଣୁ ଶରୀରର ବିନାଶ ପାଇଁ ତୁମେ ଶୋକ କରିବା ଅନୁଚିତ। ଗତାସୂନ ଗତାଶୋଚମ୍। ସମସ୍ତଙ୍କ ପିଣ୍ଡ ପ୍ରାଣର ବିୟୋଗ ଅସମ୍ଭବୀ। ସେଥିମଧ୍ୟରୁ କାହାର ପିଣ୍ଡ ପ୍ରାଣର ବିୟୋଗ ହୋଇଗଲାଣି ତ ଆଉ କାହାର ହେବାକୁ ଯାଉଛି। ତେଣୁ ସେମାନଙ୍କ ପାଇଁ ଶୋକ କରିବା ଅନୁଚିତ। ତୁମେ ଯେଉଁ ଶୋକ କରୁଛ, ଏହା ହେଉଛି ତୁମର ଭୁଲ। ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କ ପାଇଁ ଶୋକ କରିବା ବିରାଟ ଭୁଲ, କାରଣ ମୃତ ପ୍ରାଣୀମାନଙ୍କର ନିମନ୍ତେ ଶୋକ କରିବାରୁ ସେମାନଙ୍କୁ ଦୁଃଖ ଭୋଗିବାକୁ ପଡ଼େ। ଯେପରି ମୃତାତ୍ମାମାନଙ୍କ ପାଇଁ ଦିଆଯାଇଥିବା ପିଣ୍ଡ ଜଳ ତାଙ୍କୁ ପରଲୋକରେ ମିଳେ, ସେହିପରି ମୃତାତ୍ମାଙ୍କ ପାଇଁ ଆମେମାନେ ଯେଉଁ କମ୍ଫଯୁକ୍ତ ଅଶ୍ରୁ ଗଡ଼ାଉ, ତାହା ସେମାନଙ୍କୁ ବାଧ୍ୟ ହୋଇ ଖାଇବାକୁ ପଡ଼େ। ଯେଉଁମାନେ ଏବେ ବଞ୍ଚିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୋକ କରିବା ଉଚିତ ନୁହେଁ। ସେମାନଙ୍କର ପାଳନ ପୋଷଣ ଓ ଥଇଥାନ କରିବା ଉଚିତ। ସେମାନଙ୍କର ଦଶା କ'ଣ ହେବ, ସେମାନଙ୍କର ଭରଣା ପୋଷଣ କିପରି ହେବ, କିଏ ସେମାନଙ୍କର ସହାୟତା କରିବ, ଏପରି ଚିନ୍ତା ଓ ଶୋକ କରିବା ସର୍ବଥା ଅନୁଚିତ। କାରଣ ଚିନ୍ତା ଓ ଶୋକ କଲେ କିଛି ଲାଭ ନାହିଁ। ମୋ ଶରୀର ଅଙ୍ଗ ଶିଥିଳ ହୋଇପଡ଼ୁଛି, ପାଟି ଶୁଖିଯାଉଛି। ଏସବୁ ବିକାର ସୃଷ୍ଟିରୁ ମୂଳ କାରଣ ହେଉଛି ନିଜକୁ ଶରୀର ସହିତ ଏକ ମାନିବା। କାରଣ ନିଜକୁ ଶରୀର ସହିତ ଏକ ମାନିବାରୁ ଶରୀରର ପାଳନ ପୋଷଣକାରୀଙ୍କ ସହିତ ଆତ୍ମୀୟତା ହୋଇଯାଏ ଏବଂ ସେହି ଆତ୍ମୀୟତା ଯୋଗୁଁ କୁଟୁମ୍ବ ଲୋକଙ୍କ ମରଣ ଆଶଙ୍କାରୁ ଅର୍ଜୁନଙ୍କ ମନରେ ଚିନ୍ତା ଓ ଶୋକ ହେଉଛି। ଚିନ୍ତା ଓ ଶୋକରୁ ହିଁ ଅର୍ଜୁନଙ୍କ ଶରୀରରେ ଉପଯୁକ୍ତ ବିକାର ପ୍ରକାଶ ହେଉଛି। ଏଥିରୁ ଭଗବାନ ଗତାସୂନ ଓ ଅଗତାସୂନକୁ ଶୋକର କାରଣ ବୋଲି କହିଛନ୍ତି। ଯେଉଁମାନଙ୍କ ପ୍ରାଣ ଚାଲିଯାଇଛି, ସେମାନେ ଗତାସୂନ, ଆଉ ଯେଉଁମାନଙ୍କ ପ୍ରାଣ ଯାଇନାହିଁ, ସେମାନେ ଅଗତାସୂନ ଅଟନ୍ତି। ପିଣ୍ଡ ଓ ଜଳ ନ ମିଳିଲେ ପିତୃପୁରୁଷମାନଙ୍କର ପତନ ହୁଏ। ଏହା ଅର୍ଜୁନଙ୍କର ଗତାସୂନର ଚିନ୍ତା ଏବଂ ଯାହା ପାଇଁ ଆମେ ରାଜ୍ୟ ଭୋଗ ଓ ସୁଖ ଚାହୁଁଛୁ, ସେମାନେ ପ୍ରାଣ ଓ ଧନ ଆଶା ଛାଡ଼ି ଯୁଦ୍ଧରେ ଠିଆ ହୋଇଛନ୍ତି। ଏହା ଅର୍ଜୁନଙ୍କର ଗତାସୂନର ଚିନ୍ତା ଏବଂ ଦୁଇଟି ଯାକ ଚିନ୍ତା ଶରୀରକୁ ନେଇ ହେଉଛି। ଅତଏବ ଏ ଦୁଇଟି ଚିନ୍ତା ବସ୍ତୁତଃ ଏକ, କାରଣ ଗତାସୂନ ଓ ଅଗତାସୂନ ନୁହେଁ, ନାଶବାନ ଅଟନ୍ତି। ଗତାସୂନ ଓ ଅଗତାସୂନ ଏ ଦୁହିଁଙ୍କ ପାଇଁ କର୍ତ୍ତବ୍ୟ କର୍ମ କରିବା ଚିନ୍ତାର ବିଷୟ ନୁହେଁ। ଗତାସୂନଙ୍କ ପାଇଁ ପିଣ୍ଡ ପାଣି ଦେବା, ସଦା ତର୍ପଣ କରିବା ହେଉଛି କର୍ତ୍ତବ୍ୟ ଏବଂ ଅଗତାସୂନଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରିବା ଓ ନିର୍ବାହର ବ୍ୟବସ୍ଥା କରିବା ହେଉଛି କର୍ତ୍ତବ୍ୟ। କର୍ତ୍ତବ୍ୟ ଚିନ୍ତାର ବିଷୟ ନୁହେଁ, ବରଂ ତାହା ବିଚାରର ବିଷୟ। ବିଚାର ଦ୍ୱାରା କର୍ତ୍ତବ୍ୟ ଜ୍ଞାନ ହୁଏ, ମାତ୍ର ଚିନ୍ତାରେ ବିଚାର ନଷ୍ଟ ହୋଇଯାଏ। ନାନୁଶୋଚନ୍ତି ପଣ୍ଡିତାଃ। ସତ୍ ଓ ଅସତ୍ ସମ୍ବନ୍ଧୀୟ ବିବେକବତୀ ବୁଦ୍ଧିର ନାମ ପଣ୍ଡା। ଯାହାଙ୍କର ସେହି ପଣ୍ଡା ବିକଶିତ ହୋଇଛି, ଅର୍ଥାତ୍ ଯାହାଙ୍କର ସତ୍ ଅସତର ସ୍ପଷ୍ଟ ବିବେକ ହୋଇଯାଇଛି, ସେମାନେ ପଣ୍ଡିତ। ସତ୍ ଓ ଅସତ୍ ବିଷୟରେ ଏପରି ପଣ୍ଡିତମାନେ ଶୋକ କରନ୍ତି ନାହିଁ, କାରଣ ସତ୍କୁ ସତ୍ ମାନିଲେ ଶୋକ ହୁଏ ନାହିଁ କି ଅସତ୍କୁ ଅସତ୍ ମାନିଲେ ବି ଶୋକ ହୁଏ ନାହିଁ। ସ୍ୱୟଂ ଆତ୍ମା ସତ୍ ରୂପରେ ମାନିଲେ ବି ଶୋକ ହୁଏ ନାହିଁ ଏବଂ ପରିବର୍ତ୍ତନଶୀଳ ଶରୀର ଅସତ୍ ରୂପରେ ଅସତ୍କୁ ସତ୍ ମାନି ନେବାରୁ ହିଁ ଶୋକ ହୁଏ। ଅର୍ଥାତ୍ ଏ ଶରୀର ଏହିପରି ରହିଥାଉ, ମରି ନଯାଉ, ଏ କଥାକୁ ନେଇ ଶୋକ ହୁଏ। ସତକୁ ନେଇ କେବେ ଚିନ୍ତା ଓ ଶୋକ ହୁଏ ନାହିଁ। ପରିଶିଷ୍ଟ ଭାବ। ଶରୀର ଓ ଶରୀରଧାରୀ ପୃଥକ୍ ପୃଥକ୍। ଦୁହିଁଙ୍କ ମଧ୍ୟରୁ ଗୋଟିକର ଅନ୍ୟଟି ସହିତ ଆଦୌ ସମ୍ବନ୍ଧ ନାହିଁ। ଉଭୟଙ୍କର ସ୍ୱଭାବ ପୃଥକ୍ ପୃଥକ୍। ଗୋଟିଏ ଜଡ଼ ଓ ଅନ୍ୟଟି ଚେତନ। ଗୋଟିଏ ନାଶବାନ ଓ ଅନ୍ୟଟି ଅବିନାଶୀ। ଗୋଟିଏ ବିକାରୀ ଓ ଅନ୍ୟଟି ନିର୍ବିକାରୀ। ଗୋଟିଏର ପ୍ରତିକ୍ଷଣ ପରିବର୍ତ୍ତନ ହୁଏ ଓ ଅନ୍ୟଟି ଅନନ୍ତ କାଳ ପର୍ଯ୍ୟନ୍ତ ଯଥାବତ୍ ରହିଥାଏ। ଭୂତଗ୍ରାମଃ ସ ଏବାୟଂ। ସର୍ଗୋପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟଥେତି ଚ ଗୀତା।